ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଧୀରେ ଧୀରେ ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହୋଇକି ତାହା ଏକ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପ, ପରେ ପରେ ଆହୁରି ଅଧିକ ଘନୀଭୂତ ହୋଇକି ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇପାରେ। ଚିନ୍ତା ବଢ଼ାଉଛି ଏଇଥିପାଇଁ କି ଯେହେତୁ ଏ ଲଘୁଚାପଟି ନର୍ଥ ଆଣ୍ଡାମାନ ସି ବା ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେଉଛି, ଏହା ଅଧିକ ଘନୀଭୂତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କାରଣ ଯେହେତୁ ଆମେମାନେ ଅକ୍ଟୋବର ମାସରେ ଏଣ୍ଟର କରିସାରିଲେଣି, ବାତ୍ୟା ମାସରେ ଏଣ୍ଟର ଅଲରେଡ଼ି କରିସାରିଲେଣି, ଆଉ ତା ସହିତ ଲାନିନା ମଧ୍ୟ ସକ୍ରିୟ ହୋଇସାରିଲାଣି, ଯାହାର ଫଳସ୍ୱରୂପ ଏ ଲଘୁଚାପଟି ଯଦି ଅଧିକ ଘନୀଭୂତ ହେଲା, ତାହେଲେ ଭୟଙ୍କର ପରିସ୍ଥିତିକୁ ମଧ୍ୟ ଆସିପାରେ। ଆଉ ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ଏଇ ଯେଉଁ ଲଘୁଚାପଟି, ଆମ ଆଇଏମ୍ଡି ମଧ୍ୟ ଆକଳନ କରୁଛି, ଲଘୁଚାପଟି ଅଧିକ ଘନୀଭୂତ ହୋଇକି ଏକ ସୁଦୃଶ ଲଘୁଚାପ, ପରେ ପରେ ଅବପାତ ଆକାରରେ ତାହା ଉତ୍ତର ଓଡ଼ିଶା ଉପକୂଳ, ପଶ୍ଚିମବଙ୍ଗ ଦେଇକି ତାହା ସ୍ଥଳଭାଗ ଅତିକ୍ରମ କରିବ। ସ୍ଥଳଭାଗ ଅତିକ୍ରମ କରିବ ମାନେ ତାହା ବଡ଼ ସିଷ୍ଟମରେ କନଭର୍ଟ ହେବ। କିନ୍ତୁ ଚିନ୍ତାର ବିଷୟ, ଲାନିନା ସକ୍ରିୟ ହେଲା ପରେ ବାତ୍ୟା ମାସରେ, ଅକ୍ଟୋବର ମାସରେ ଯଦି ଏ ଲଘୁଚାପଟି ସୃଷ୍ଟି ହେଉଛି, ତାହେଲେ କେତେ ଅଧିକ ଘନୀଭୂତ ହେବ, ବାତ୍ୟାର ସମ୍ଭାବନା କେତେ ମାତ୍ରାରେ ରହିଛି, ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜିଠାରୁ କେତେ ପ୍ରବଳ ବର୍ଷା ପବନ ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପବନ ପରିମାଣ ଧୀରେ ଧୀରେ ଆହୁରି ଅଧିକ ମାତ୍ରାରେ ବଢ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବ, ତା ସହିତ ବାତ୍ୟା ସମ୍ଭାବନା କେତେ ମାତ୍ରାରେ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଅଲରେଡ଼ି ଲଘୁଚାପର ରୂପ ନେଇସାରିଛି। ଲଘୁଚାପ ରୂପ ନେଲା ପରେ ତାହା ଧୀରେ ଧୀରେ ବର୍ତ୍ତମାନ ଅଧିକ ଇଣ୍ଟେନ୍ସିଫାଇ ହେଉଛି ବା ଅଧିକ ଘନୀଭୂତ ହେଉଛି। ମାତ୍ର ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଏକ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପକୁ ଯିବ। ପରେ ପରେ ଆସନ୍ତା 12 ଘଣ୍ଟା ମଧ୍ୟରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଆଉ ଗୋଟେ ଷ୍ଟେଜ୍ ଉପରକୁ ଯାଇକି ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେବ। ଅବପାତ ରୂପ ନେଲା ମାନେ ବର୍ଷା ପବନର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିବ। ଆମ ଓଡ଼ିଶାର ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାରେ ଭୀଷଣ ବର୍ଷା ଢାଳିବ। କଣ୍ଟିନ୍ୟୁଅସଲି ଲଗାଣ ବର୍ଷା, ପ୍ରବଳ ବର୍ଷା ଆଗକୁ ଲାଗିକି ମଧ୍ୟ ରହିବ। ଜାଣିବା ତ ଏ ଲଘୁଚାପଟି କେତେ ଅଧିକ ଘନୀଭୂତ ହେବ, ଅବପାତ, ଗଭୀର ଅବପାତ ପରେ ବାତ୍ୟାର ସମ୍ଭାବନା ଅଛି କି ନାହିଁ। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ ସବୁଠୁ ଅଧିକ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ରେକର୍ଡ଼ ହେବ। ଦେଖନ୍ତୁ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର ଏ ଜିଲ୍ଲାମାନଙ୍କରେ, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ଢାଳିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ଆଜି ସନ୍ଧ୍ୟା ରାତି ପାଖରୁ ଆରମ୍ଭ ହୋଇଯିବ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ। କିଛି କିଛି ସ୍ଥାନମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ମଧ୍ୟ ବର୍ଷା ପଡ଼ିବ। ତା ସହିତ ଆପଣଙ୍କର କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷା ଲାଗିକି ରହିବ। କିଛି କିଛି ସ୍ଥାନମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ହୋଇପାରେ। କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ିର ପରିମାଣ ମଧ୍ୟ ଅଧିକ ମାତ୍ରାରେ ରହିବ। ଏଇଥିପାଇଁ କି ଗତ 3 ଦିନ ହେଲା ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିଲେ କି ଖରା ତାତିର ପରିମାଣ ବଢ଼ି ଚାଲିଛି, ଆପଣଙ୍କର ଗୁଳୁଗୁଳି ଗରମର ପରିମାଣ ମଧ୍ୟ ବଢ଼ି ଚାଲିଛି। ସେଥିପାଇଁ କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ସ୍ପେଶାଲି ପଛରେ ଯେଉଁ ଜିଲ୍ଲାଗୁଡ଼ିକ କହିଲି ସେହି ସବୁ ଜିଲ୍ଲାମାନଙ୍କରେ। ତା ସହିତ ଜାଣିକି ରଖନ୍ତୁ, ପ୍ରବଳ ବର୍ଷା ଯୋଗୁଁ କିଛି କିଛି ଏରିଆ ମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ହୋଇପାରେ, କିଛି କିଛି ଏରିଆ ମାନଙ୍କରେ ଭୂସ୍ଖଳନ ହୋଇପାରେ, କିଛି କିଛି ଏରିଆ ମାନଙ୍କରେ ପାହାଡ଼ ଧସିପାରେ, କିଛି କିଛି ଏରିଆ ମାନଙ୍କରେ ମାଟି ଅତଡ଼ା ଧସିପାରେ। ସେପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। କିଛି କିଛି ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଠିକ୍ ଅଛି, କଚା ରାସ୍ତା, ମାଟି ରାସ୍ତା ପୁଣି ହୋଇପାରେ। ପୁଣି କିଛି କିଛି ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ଆଉ ଯଦି ଅବପାତ ଆକାରରେ ଲ୍ୟାଣ୍ଡଫଲ୍ କଲା। ଆଉ ତା ସହିତ କିଛି କିଛି ଏରିଆ ମାନଙ୍କରେ ଆପଣଙ୍କର ଗମନାଗମନର ମଧ୍ୟ ବାଧାପ୍ରାପ୍ତ ହୋଇପାରେ, କାରଣ ରାସ୍ତାଘାଟ ଉପରେ ପାଣି ଜମିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯେଉଁଥିପାଇଁ କି ସ୍ପେଶାଲ ରିଲିଫ କମିଶନର ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ବିଡ଼ିଓ, ତହସିଲଦାରମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ତା ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ବିଭିନ୍ନ କର୍ମଚାରୀମାନଙ୍କୁ ବିଭିନ୍ନ ଏରିଆ ମାନଙ୍କରେ ଡିପ୍ଲୟମେଣ୍ଟ ମଧ୍ୟ କରାଯିବ। ଜାଣିକି ରଖନ୍ତୁ, ଲଘୁଚାପ ତ ଧୀରେ ଧୀରେ ଅଧିକ ଘନୀଭୂତ ହେଉଛି। ଯଦି ଅବପାତ ରୂପ ନେଇକି ତାହା ଆହୁରି ଅଧିକ ଘନୀଭୂତ ହେଇକି ଗଭୀର ଅବପାତ ରୂପ ନେଲା, ତାହେଲେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। ପବନର ବେଗ ପାଖାପାଖି 70-80 କିଲୋମିଟର ବେଗରେ ବହିବ, ଗଷ୍ଟିଂ ୱିଣ୍ଡ 90 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ଢାଳିବ ସାରା ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ, ଯେଉଁଥିପାଇଁ କି ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିବ। ତା ସହିତ ପବନର ବେଗ ଖୁବ୍ ଅଧିକ ମାତ୍ରାରେ ବଢ଼ିବା ସହିତ ସମୁଦ୍ରର ବଡ଼ ଲହଡ଼ି ମଧ୍ୟ ଆସିବ। ଏମିତି ସିନାରିଓ ସୃଷ୍ଟି ହୋଇପାରେ। ଆଉ ଯଦି ତାଠାରୁ ଅଧିକ ଘନୀଭୂତ ହେଲା, ତାହେଲେ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ମଧ୍ୟ ନେଇପାରେ। କିନ୍ତୁ ତାହାର ସମ୍ଭାବନା କ୍ଷୀଣ ଅଛି, କାରଣ ଲାଗୁଛି କି ଏହା ଖୁବ୍ ଶୀଘ୍ର ଲ୍ୟାଣ୍ଡଫଲ୍ କରିଯିବ, ସମୁଦ୍ର ମଧ୍ୟରେ ଆଉ ଅଧିକ ସମୟ ବିତେଇବ ନାହିଁ। ଯଦି ଖୁବ୍ ଶୀଘ୍ର ତାହା ଲ୍ୟାଣ୍ଡଫଲ୍ କରିଗଲା, ତାହେଲେ ବାତ୍ୟା ସମ୍ଭାବନା କ୍ଷୀଣ ରହିବ। ଯଦି ଅଧିକ ସମୟ ସେ ସମୁଦ୍ର ମଧ୍ୟରେ ବିତେଇଲା, ତାହେଲେ ତାହା କ'ଣ କରିବ ନା ତାହେଲେ ତାହା ଅଧିକ ଘନୀଭୂତ ମଧ୍ୟ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିବ। ହୁଏତ ବାତ୍ୟା କିମ୍ବା ଭୀଷଣ ବାତ୍ୟା ଆକାରରେ ମଧ୍ୟ ତାହା ସ୍ଥଳଭାଗ ଅତିକ୍ରମ କରିପାରେ। କିନ୍ତୁ ବାତ୍ୟା ସମ୍ଭାବନା ବର୍ତ୍ତମାନ ନାହିଁ, କୌଣସି କନଫର୍ମେସନ୍ ନାହିଁ। କିନ୍ତୁ ଏଇ ଯେଉଁ ଲଘୁଚାପଟି ଧୀରେ ଧୀରେ ଯେତେବେଳେ ୱେଲମାର୍କ ଲୋ ପ୍ରେସରକୁ ଯିବ, ସାଟେଲାଇଟ୍ ଇମେଜେସ୍ ମାଧ୍ୟମରେ ସମ୍ପୂର୍ଣ୍ଣ କ୍ଲାରିଟି ଆସିଯିବ କି କେତେ ଘନୀଭୂତ ହେବ। ଯେତେବେଳେ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ଦେଇକି ଅତିକ୍ରମ କରିବ, ତାହା କେତେ ଘନୀଭୂତ ହେଇକି ଅତିକ୍ରମ କରିବ, ଯେତେବେଳେ ଅତିକ୍ରମ କରିବ ପବନର ବେଗ କ'ଣ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି ଭୀଷଣ ବର୍ଷା ପବନ ଲାଗିକି ରହିବ। ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ସବୁ ଆସନ୍ତା କିଛି ଘଣ୍ଟା ମଧ୍ୟରେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସେହି ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମଧ୍ୟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ବଡ଼ ଲଘୁଚାପ, ସମ୍ଭାବ୍ୟ ବାତ୍ୟା ସମ୍ଭାବନା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।